କେନ୍ଦୁପତ୍ର ତୋଳାଳିମାନଙ୍କର ନ୍ୟାଯ୍ୟ 6 ଗୋଟି ଦାବିର ସମାଧାନ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କ ଉପଖଣ୍ଡ ସ୍ଥାନୀୟ ସଭାପତି ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କେନ୍ଦୁପତ୍ର ତୋଳାଳିଙ୍କ ସ୍ଥାନୀୟ ଶିବ ମନ୍ଦିର ପରିସରରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆଳରେ ଟାଉନ ପରିକ୍ରମା କରି 49 ନମ୍ବର ଜାତୀୟ ରାଜପଥ ନବନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧର୍ମଘଟ ଚଳାଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କେନ୍ଦୁପତ୍ର ଉପରେ ଲଗାଇଥିବା କଟକଣାକୁ ପ୍ରତ୍ୟାହାର, ରାଜ୍ୟ ସରକାର 1000 ବଦଳରେ 2000ରୁ ବୃଦ୍ଧିରୁ ନିବୃତ୍ତ ହୋଇ 1000 ସୀମିତ ରଖିବା, କାରଣ ଜଙ୍ଗଲରେ ପ୍ରଚୁର ପରିମାଣର ପତ୍ର ନ ମିଳିବା ଏବଂ ଆବଶ୍ୟକୀୟ ସମୟ ଦେଉନଥିବା ଏହି ନିୟମକୁ ପ୍ରତ୍ୟାହାର ପ୍ରଭୃତି ଦାବି ଉପସ୍ଥାପନା କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ବେଳେ ଆମ୍ବୁଲାନ୍ସ ଓ ରୋଗୀ ଗାଡ଼ିଗୁଡ଼ିକୁ ଛଡ଼ାଯାଇନଥିବା ଦେଖିବାକୁ ମିଳିଥିଲା। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ଜମିବାଡ଼ି ବିବାଦକୁ ନେଇ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଟାଉନ ସ୍କୁଲ ସାହିରେ ଏକ ମରଣାତ୍ମକ ଆକ୍ରମଣ ହୋଇଛି। ଯୁବକଙ୍କ ଟାଙ୍ଗିଆ ଚୋଟରେ ବାପା, ମା, ଝିଅ ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତରମାନେ ହେଲେ ଗୋଟିଏ ପରିବାରର ତେଜବନ୍ତ ନାୟକ, ରାଧା ନାୟକ, ପ୍ରଣତି ନାୟକ। ସେପଟେ ପାଲଲହଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ନାୟକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଓ ଅନନ୍ୟ କର୍ମଚାରୀଙ୍କ ମିଳିତରେ ନୂଆପଡ଼ା ଜିଲ୍ଲା ସିନାପାଲି କପାସିଠାରେ 10 ଦଫା ଦାବି ପୂରଣ ସକାଶେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ସରକାର କେନ୍ଦୁପତ୍ର ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଓ ଅନନ୍ୟ କର୍ମଚାରୀମାନେ ଅବହେଳିତ, ନିଜ ପରିଶ୍ରମିକ ମୁତାବକ ପାଉଣା ଓ ଅନନ୍ୟ ସୁବିଧା ସୁଯୋଗ ନ ପାଇଥିବା ତାଙ୍କ ଅଭିଯୋଗ ରହିଥିଲା। ଅନେକ ଦିନ ହେବ ସରକାରଙ୍କୁ ଏହି ଦାବି ଜଣାଇ ଆସୁଥିଲେ ସୁଦ୍ଧା ସରକାର ଏହି ଦାବି ତାଙ୍କର ଶୁଣୁନାହାନ୍ତି। ଏନେଇ ସେମାନେ ତିନି ଛକଠାରେ ରାସ୍ତା ଅବରୋଧ କରିଥିଲେ।
କେନ୍ ଗାଁ? ସର୍ଦାପୁର। କେ କାଜେ ଆଜି ଏଇ ପାଖେ ଜମାଇଛ ମା?
ଏଟା ପଥର ତୋଲା ଲାଗି ଗୋ, ଆମେ ଏମିତି କରୁଛୁ।
ହଁ।
ଏମିତି ପଥର ଆମକେ 100 200 ଦେମୁ ବେଲା।
ହଁ।
200 ଟଙ୍କା ଦେମୁ, 100 ଟଙ୍କା ପଥର ଆର୍ 100 ଟଙ୍କା ବୋନସ୍ ଛାଡ଼ିବି ବେଲା। ଆରୁ ଆମକେ
ସରକାର ଆପଣ ମାନକେ କେ କେ ସୁବିଧା ଦେଇଛନ୍?
କିଛି ସୁବିଧା ନେଇ।
କିଛି ସୁବିଧା ନେଇ ଦେଇ? କିଛି ଆପଣ ମାନକେ କିଛି ସୁବିଧା ନେଇ ଦେଇ?
ଦେବା।
ଆଚ୍ଛା, ଆଉ ଜଣେ ମା କହୁଥିଲେ ଆମେ ପଇସା 500 600 ଦେଲୁ ବୋଲିକରି କହୁଛନ୍ତି, ଆପଣମାନେ ଦେଇଛନ୍?
ହଁ, ଦେଇଛୁ।
ଦେଲା ପରେ କିଛି ଆପଣ ସରକାର ଆପଣଙ୍କୁ ସହଯୋଗ କରିଛନ୍? କିଛି ନି କରବା? ଆପଣମାନକେ ସହଯୋଗ କିଛି ନି କରବା? ଟୋଟାଲି ନି କରବା? ଆପଣମାନେ ପଇସା ଦେଇଛନ୍? ପଇସା ଦେଇଛନ୍? ଆଚ୍ଛା, କହନ୍ତୁ ମା, ଆପଣମାନେ ପଇସା ଦେଇଛନ୍?
1200 900 ଟଙ୍କା ଦେଇଛୁ।
ଆପଣମାନକେ ସରକାର କିଛି ସହଯୋଗ କଲେ କି ନାଇଁ? କିଛି
9 କ୍ଲାସ୍ ପିଲା ପଢ଼ଲେ, ପାଠ ପଢ଼ଲେ ପଇସା ମିଲସି ବେଲେ ସେଟା ପୁଣି ନାଇଁ ମିଲବା।
ପଇସା କି ତମକେ ସହଯୋଗ କିଛି ନି ଦେବା?
ନାଇଁ କରବାର।
ଆଚ୍ଛା, କାଁ ଅସୁବିଧା ହେଇছে ମା, ଏ ପାଖେ ଆଜି ଜମା ହେଇଛ?
ହେଲେ ବିହା ହେଲା ଝିଅକେ ପଇସା ଦେମୁ ବୋଲି କହିଲେ ମାସ ବୁଲା ଝିଅ ମାନକେ ଯେତେ ଥର ଆଜା ହେଇଛୁ, ଆମର କେତେ କଷ୍ଟ ହେଇছে। ଗାଡ଼ି ନେ ସାଇକେଲ ନେ ନି କରି ପଇସା ଦେମୁ ଆଶା ଦେଲେ ସେଟା ନେଇ କିଛି ତ ପାଠ ପଢ଼ାଲେ ଆମର ପୁଅ ମାନକେ।
ସରକାର ଆପଣମାନକେ କିଛି ସହଯୋଗ ନି କରବା? କାଁ କହିଲେ?
କିଛି ଚେରଣାର ବି ଆମେ ସହଯୋଗ ନାଇଁ ଛିନବାର୍। ଝିଅମାନଙ୍କର ପଇସା ବି ନାଇଁ ମିଲବାର୍। 50 ଟଙ୍କା ଗୋଟେ ବି ନାଇଁ ଛାଡ଼ବାର୍।
ଗୋଟେ ଲୋକ ବି ନାଇଁ ଛାଡ଼ବା?
ନାଇଁ ଛାଡ଼ବାର୍।
କାହାର ବି ନାଇଁ ଛାଡ଼ବାର? ଆପଣ ମାନେ 500 600 ଟଙ୍କା ଦେଇଛନ୍?
1200।
ଆଉ କାକେ ପଇସା ଦେଇଛନ୍? ପଥର ଚେକର କେ ଦିଆହେଇଛି। ଆଚ୍ଛା।
ମୋ ନାଁ ହେଲା ବସନ୍ତୀ ଗହିର, ମୋର ଜିଲ୍ଲା ନୂଆପଡ଼ା, ମୋର ଥାନା ସିନାପାଲି। ତ ଆମେ କେନ୍ଥି ଲାଗି ଓହ୍ଲେଇଛୁ ବେଲେ ଆମକେ ବୋନସ୍ ପଇସା ଆଗ ଗଲା ବର୍ଷ ନେ 100 ଟଙ୍କା ଦଉଥିଲା, ଇ ଗତ ବର୍ଷ ନେ ଆମକେ 50 ଟଙ୍କା ଦଉଛି। ଆମକେ କିଛି ପଇସା ନି, କିଛି ନି। ଆମେ କେତେ ଇଟେ କଟା ଝୁଟା ନେ ଆମେ ଯିମୁ ଆର୍ 100 ଟଙ୍କା ନେ ଆମେ ସକାଳୁ ବେଲବସା ପତେ ଆମେ ପଥର ବାନ୍ଧମୁ ଆର୍ ଯିମୁ ଆରୁ 100 ଟଙ୍କା 50 ଟଙ୍କାରେ ଆମେ ବୋନସ୍ ପଇସା ଛିନମୁ କେ। ତାପରେ କେନ ଯେ ସରକାର ଆମକେ କେଁ କଲା କି ସାଇକେଲ ମିଲୁଛେ ଆରୁ ଅନ୍ୟ ଅନ୍ୟ ଯୋଜନା ମିଲୁଛେ ବୋଲିକର କହିଲା କେ କେନ୍ ମା ଦିଛେ 900, କେନ୍ ମା ଦିଛେ 1200, କେନ୍ ମା ଦିଛେ 600, କେନ୍ ମା ଦିଛେ 300। ଏମିତି କରି କରି ଆମକେ ସରକାର ଠକି କରି ଆମକେ ପଇସା ନିଛେ। ଆର୍ ଆମକେ ଏତିକି ନା ସାଇକେଲ ବି ଆମକେ ନେଇ ମିଲବା, ସାଇକେଲ ବି ଆମକେ ନେଇ ମିଲବା। ତାପରେ କେନ ଯେ ପିଲା ଛୁଆ ଝିଅମାନକେ ଯେନେ ଟାଇଫନ୍ ପଇସା ମିଲସି, ସେଟା ବି ନେଇ ଦେବା। ଆରୁ ସାଇକେଲ ବି ନେଇ କି ପଇସା ବି ନେଇ କି କିଛି ବି ନେଇ। ସେଥିର୍ ଲାଗି ଆମେ ଏଇଟା ରୋଡ କଭର
ମା।
ଯାନବାହନ ଚଳାଚଳରେ ଅନେକ ଅସୁବିଧା ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନରେ ସିନାପାଲି କେନ୍ଦୁପତ୍ର କର୍ମଚାରୀ ସଭାପତି ମଙ୍ଗଳ ବଗର୍ତ୍ତି, ବସନ୍ତ କୁମାର ମାଝୀ, ଉପେନ୍ଦ୍ର ବାଗ, ମୋହନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ସିନାପାଲି।
ଥାନା କାର୍ଯ୍ୟାଳୟ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନୂଆପଡ଼ାରୁ ପତ୍ରବନ୍ଧୁ ବାଗ ରିପୋର୍ଟ, ସମୟ ଲାଇଭ୍। ତାଳଚେର ଜଗନ୍ନାଥ କଳାକେନ୍ଦ୍ର ପରିସରରେ ବିଜୁବାବୁଙ୍କ 104ତମ ଜୟନ୍ତୀ ପାଳନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ବିଜେଡି ମହିଳା ସଭାନେତ୍ରୀ ଗିରିଜା ନନ୍ଦିନୀ ସାହୁ, ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଛାତ୍ର ସଭାପତି ରାଜୀବ ଲୋଚନ ଦାସ, ସାଂସଦଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସାହୁ, ଓକିଲ ସଂଘ ସଭାପତି ରଞ୍ଜିତ କୁମାର ଘୋଷ, ଶ୍ରମିକ ନେତା ଶଙ୍କର ବେହେରା, ଶିକ୍ଷାବିତ୍ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଶତାଧିକ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ। ସଭାକୁ ପରିଚାଳନା କରିଥିଲେ ତାଳଚେର ବ୍ଲକର ସଭାପତି ସନ୍ତୋଷ ପ୍ରଧାନ। ପରିଶେଷରେ ସାଧାରଣ ସମ୍ପାଦକ ରାଜେଶ ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଦ୍ଧା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ଏ ପାଳନ ଅବସରରେ ଏ ମଞ୍ଚକୁ ସଞ୍ଚାଳନ କରୁଥିବା ନୂତନ ଭାବରେ ବିଜୁ ଜନତା ଦଳ ପରିବାରର ସଭାପତି ତାଳଚେର ବ୍ଲକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଏବଂ ବିଶିଷ୍ଟ ଟ୍ରେଡ୍ ୟୁନିୟନର ବର୍ଷିୟାନ ନେତା ଯିଏ ଥିଲେ, ଭୁବନେଶ୍ୱର ବସ୍ତିଆଙ୍କର ସୁପୁତ୍ର ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ ମହୋଦୟ, ସଭାପତି ବିଜୁ ଜନତା ଦଳ ପରିବାରର ଅନୁଗୁଳ ଜିଲ୍ଲା ସଭାପତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହିଳା ସଭାପତି ସଭାନେତ୍ରୀ ଶ୍ରୀମତୀ ଗିରିଜା ନନ୍ଦିନୀ ସାହୁ ମହୋଦୟା ଏବଂ ଅନ୍ୟତମ ସଭାପତି HMS ପରିବାରର ସମ୍ମାନୀୟ ଅତିଥି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ସାଂସଦଙ୍କ ପ୍ରତିନିଧି ଯୁବ ସୁଲଭ ଆମର ପ୍ରିୟ ବରିଷ୍ଠ ଇଞ୍ଜିନିୟର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ଘୋଷ ମହୋଦୟ ଏବଂ ଆମ ଗହଣରେ ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦିନେଶ ପ୍ରଧାନ ମହୋଦୟ ଏବଂ ଛାତ୍ର ଜନତା ଦଳର ସଭାପତି ଅନୁଗୁଳ ଜିଲ୍ଲା ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ନଗର ସଭାପତି ଆସିଫ ଖାନ ମହୋଦୟ ଏବଂ ତାଳଚେର ବ୍ଲକ ସଭାନେତ୍ରୀ ଶେଫାଳୀ ବଳ ମହୋଦୟ ଏବଂ ମଞ୍ଚରେ ମୋର ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଏବଂ ବିଶେଷ କରି କଣିହାଁ ଅଞ୍ଚଳରୁ ନେତୃତ୍ୱ ନେଉଥିବା ଆମର ସୁନୀଲ କୁମାର ପ୍ରଧାନ ମହୋଦୟ, ପୂର୍ବତନ ଉପାଧ୍ୟକ୍ଷ ତାଳଚେର ବ୍ଲକ ଦିଲୀପ କୁମାର ପ୍ରଧାନ ମହୋଦୟ ଏବଂ ବିଜୁ ଜନତା ଦଳ ସଂଗଠନର ସମସ୍ତ କର୍ମକର୍ତ୍ତା, ମୋର ଉପସ୍ଥିତ ବିଜୁ ଜନତା ଦଳକୁ ଭଲ ପାଉଥିବା ମୋର ଗୁରୁଜନ ମଣ୍ଡଳୀ।
ଅନୁଗୁଳରୁ ସୈୟଦ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।